ହାଏ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ଆମେ ଏବେ ଆସିଛୁ, ଦେଖନ୍ତୁ, ପ୍ରଦର୍ଶନୀ ପଡ଼ିଆ। ଦେଖନ୍ତୁ, ରାସ୍ତା ପୁରା ଜାମ୍, ଲାଇଟ୍ରେ ପୁରା ଭରପୁର, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଆମେ ଦେଖେଇବୁ ଏବେ ପ୍ରଦର୍ଶନୀ ପଡ଼ିଆରେ କିପରି ରଜ ପାଳନ କରାହେଉଛି। ଆପଣମାନଙ୍କୁ ଆମେ ଏବେ ଦେଖେଇବୁ, ଚାଲନ୍ତୁ।
ନା ଏଇଠି ଆଣିକି ରଖିଥିଲେ ମନେ ଅଛି, ଗାଡ଼ି ଶେଷ ହେଲା।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ସଜାସଜି ହେଇଛି। ଆମେ ଏବେ ଯିବୁ ସେପଟକୁ, ଗେଟ୍ ପାଖକୁ। ରାସ୍ତାରେ ପୁରା ଗାଡ଼ି ଜାମ୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମସ୍ତ ଲାଗୁଛି, ସଜାସଜି ହେଇଛି, ବଢ଼ିଆ ଲାଗୁଛି। ଲୋକମାନେ ଆସିକି ଦେଖି ବି ଗଲେଣି, କେତେ ଲୋକ। ଆମେ ଏବେ ଆସିଛୁ, ଚାଲନ୍ତୁ ଭିତରକୁ ଯିବା ଏବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଧଉଳି ଶାନ୍ତି ସ୍ତୂପ ଯେଉଁ ଭଳିଆ ଅଛି, ରଥଯାତ୍ରାର ଗୋଟେ ପିକ୍ଚର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ବି ଧଉଳିର ଶାନ୍ତି ସ୍ତୂପ ଅଛି। ଦେଖନ୍ତୁ, ସବୁ ତିଆରି ହେଇଛି, ସୁନ୍ଦର ଲାଗୁଛି। ଯେଉଁମାନେ ଧଉଳି ଦେଖିନାହାନ୍ତି, ଏଠି ଦେଖିଦିଅନ୍ତୁ ଧଉଳି କିପରି ଦେଖାଯାଉଛି। ଲୋକମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ଏବେ ଯିବା ଆଗକୁ ସେଲ୍ଫି ଜୋନ୍ ଭିତରକୁ। ଦେଖିବା ସେଲ୍ଫି ଜୋନ୍ରେ କେମିତି ଲୋକ ସେଲ୍ଫି ନେଉଛନ୍ତି, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଏବେ ଯିବା। ଆମେ ଦେଖନ୍ତୁ, ସେଲ୍ଫି ଜୋନ୍ ଭିତରେ ଏସି ଲାଗିଛି, ଏସି ଲାଗିଛି, ଲୋକମାନେ ବସିଛନ୍ତି, ବହୁତ ଥଣ୍ଡା ଲାଗୁଛି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ଗାଁର ଗୋଟେ ଚିତ୍ର ଅଛି। ଲୋକମାନେ ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗାଁର ଦୃଶ୍ୟ, ଚାଳ ଘର ହେଇଛି। ପୁରା ଟାଉନ ଗାଁ।
ସବୁ ପରଦା ଲାଗିଛି। ଲୋକମାନେ ବସିକି ସବୁ ସେଲ୍ଫି ନେଉଛନ୍ତି।
Star falls into the sky and summer was alive, going
ସବୁ ଡାଇନିଂ ଟେବୁଲ ପଡ଼ିଛି।
I can see
LED ଲାଗିଛି।
Eyes were perfect, is it really the end? Just so like a stranger, so far away from me.
ବିକଶିତ ଗାଁ।
For me, but I managed for story. Baby, don't be sorry for
ସବୁ ମୋଦିଙ୍କର ଆଉ ମୋହନ ମାଝୀଙ୍କର ପିକ୍ଚର ଲାଗିଛି।
Running for me, but I managed for story. Baby, don't be sorry for me. 'Cause I just perfect story.
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସଜାସଜି। ସେଲ୍ଫି ପଏଣ୍ଟ ବଢ଼ିଆ ସୁନ୍ଦର ଲାଗୁଛି, ଫଟୋ ବି ଉଠଉଛନ୍ତି। ଇଏ ଗୋଟେ ଦେଖନ୍ତୁ, ଏଠି 2 ବର୍ଷର ସ୍ଲୋ ଭଳିଆ ହେଇଛି, ସେଥିରେ ପିକ୍ଚର ଆସୁଛି, ବହୁତ ବଢ଼ିଆ ଲାଗୁଛି।
I can see the deadline. Eyes were
ଇଏ ଦେଖନ୍ତୁ, ସେଲ୍ଫି ପଏଣ୍ଟ।
Just like a stranger,
ସବୁ ବସିଛନ୍ତି, ହାଲିଆ ହେଇକି ବସିଛନ୍ତି, ଅଧିକ ଚଲାବୁଲା କରିଦେଇଛନ୍ତି, ଏସିରେ ଆସିକି ବସିଛନ୍ତି।
Baby, don't be sorry for me.
ଇଏ ହେଉଛି ଲାଷ୍ଟ।
Story. You said you're running for me, but I managed for story. Baby, don't be sorry for me. 'Cause I just perfect story.
ଆମେ ବି ଗୋଟେ ପିକ୍ଚର ଫଟୋ ଉଠେଇଦେଲୁ। ଆମେ ଏବେ ସେଲ୍ଫି ଜୋନ୍ରୁ ଆସିଗଲୁ। ଆଗକୁ ଏବେ ଚାଲନ୍ତୁ ଯିବା ଏବେ। ଆଗକୁ ଯିବା, ଆଗକୁ କ'ଣ ଅଛି ଦେଖିବା। ସେଲ୍ଫି ପଏଣ୍ଟ। ଏପଟେ ସବୁ ଡ୍ୟାନ୍ସ ହେରିକା ହେଉଛି ଏପଟେ।
Baby, don't be sorry for me. 'Cause I just perfect story.
ପୁରା ଦୃଶ୍ୟ ଦେଖନ୍ତୁ ଚାରିପଟର। ଦେଖନ୍ତୁ, ଆମେ ଏବେ ରଜ ଦୋଳିକୁ ଆସିଛୁ। ରଜ ଦୋଳି କେମିତି ଖେଳୁଛନ୍ତି ଲୋକମାନେ ଦେଖନ୍ତୁ। ପୁରା ସୁନ୍ଦର ଲାଗୁଛି, ସଜାସଜି ହେଇଛି ଫୁଲରେ ଏବଂ ଲୋକମାନେ ଦୋଳି ଖେଳୁଛନ୍ତି ଏବଂ ଏହାର ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ଏତେ ଗହଳି ଥିଲା ଯେ ଦୋଳି କ'ଣ ଖେଳିବ, କେହି ଦୋଳି ଖେଳିପାରିଲେନି। ସମସ୍ତେ ପିକ୍ଚର ଫଟୋ ଉଠେଇକି ନେଇଯାଉଛନ୍ତି। ଆଉ ଦୋଳି ଯିଏ ବସିଲା, ସେ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ବସୁଛନ୍ତି, ଖେଳୁଛନ୍ତି, ତାପରେ ଛାଡ଼ୁଛନ୍ତି। ଆଉ ଲୋକମାନେ କ'ଣ ଯିବେ ଏଥିରେ ଖେଳିବାକୁ? ଦିନ ବେଳେ ଆସିଲେ ଖେଳିପାରିବେ, ରାତିରେ ଆସିଲେ ଖେଳିବା ଅସମ୍ଭବ ଲାଗୁଛି ଯାହା। ଆଉ ଖାଲି ଦେଖିକି ଯିବ, ଫଟୋ ଉଠେଇକି, ଆଉ କିଛି ନାହିଁ। ଦେଖନ୍ତୁ କେତେ ଗହଳି। ଜଣେ ପିଲା ଦୋଳି ଖେଳୁଛି, ସମସ୍ତେ ଫଟୋ ଉଠେଇଛନ୍ତି। ଗୋଟେ କୋରାପୁଟ କଫି ଅଛି ଗୋଟେ। ପିଲାମାନେ ଦେଖନ୍ତୁ କିପରି ନାଚୁଛନ୍ତି ଭିତରେ ଯାଇକି। ଚାଲନ୍ତୁ ଯିବା, କୋରାପୁଟ କଫି ଦେଖେଇବା। ଏପଟେ ଷ୍ଟେଜ ହେଇଛି, ସବୁ ଡ୍ୟାନ୍ସ ଗୀତ ହଉଛି। ଚାଲନ୍ତୁ ଦେଖନ୍ତୁ କୋରାପୁଟ କଫି କେମିତି ତିଆରି ଅଛି, ଲୋକମାନେ କିପରି ବସିକି ପିଉଛନ୍ତି କଫି ବିସ୍କୁଟ। ଦେଖନ୍ତୁ, କୋରାପୁଟ କଫି ଇଏ ପିଉଛନ୍ତି ବସିକି। ଏଇଠି ପଟୁ କଫି ଆଣିବେ ଏବଂ ବସିବେ ଡାଇନିଂ ଟେବୁଲରେ, କଫି ପିଇବେ। ଚାଲନ୍ତୁ, ଆମେ ଏବେ ଆଗକୁ ଯିବା। ଆମ ରୁଚି ଆମ ରାନ୍ଧଣା। ଚାଲନ୍ତୁ, ତା ସେଇ ଭିତରକୁ ଯିବା। ଦେଖନ୍ତୁ, କିପରି ସୁନ୍ଦର ଭାବରେ ସଜାଯାଇଛି ଏବଂ ହାଉସ୍ ଫୁଲ୍। ଖାଦ୍ୟ ଜିନିଷ ନା, ଲୋକମାନେ ସେଥିପାଇଁ ପ୍ରବଳ ଗହଳି। ତା ଭିତରକୁ ଯାଇ ହେବନି ଲାଗୁଛି। କିଛି ତ ଏଠି ଖାଇପାରିବନି, ଯେତିକି ଜାମ ଅଛି। ଖାଲି ଦେଖିକି ଯିବା ହାରି। ଚାଲନ୍ତୁ, ଦେଖିବେ ଭିତର ଶୋ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ପ୍ରବଳ ଭିଡ଼। ଆମେ ବି ଗୋଟେ ସେଲ୍ଫି ନେଇଗଲୁ।
ବୁଲି ପାରିବୁନି କି ଖାଇପାରିବୁନି, ଗହଳି ଏବେ। ବାଃ। ଏଠି ନେଇ ଖାଇପାରିବୁ। ସାଉଣ୍ଡ ଭଲ ନାହିଁ।
ଏବେ ଡ୍ୟାନ୍ସ ଗୀତ ପ୍ରୋଗ୍ରାମ ଚାଲିବ। ଦେଖନ୍ତୁ, ଗୀତ ଚାଲିଛି।
ଭିଡ଼ିଓଟି ଲାଷ୍ଟ ଯାକେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Thank you.